ଦର୍ଶକ ବନ୍ଧୁ, ଓଡ଼ିଆ ଜୀବନରେ ଏମିତି ଏକ ଖାଦ୍ୟ ଅଛି ଯାହା କେବଳ ଖାଦ୍ୟ ନୁହେଁ, ଏହା ଏକ ଭାବନା, ଏକ ପରିଚୟ ଓ ଏକ ଆବେଗ ମଧ୍ୟ। ତାହା ହେଉଛି ପଖାଳ। ପଖାଳକୁ ଓଡ଼ିଆ ଜାତିର ଆତ୍ମାର ସ୍ୱାଦ ମଧ୍ୟ କୁହାଯାଏ। ଏପରିକି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭାତ ଭୋଗ ଲାଗେ, ଯାହା ଏହାର ସାମ୍ପ୍ରଦାୟିକ ଓ ଧାର୍ମିକ ଗୁରୁତ୍ୱକୁ ଆହୁରି ବଢ଼ାଇଦିଏ। ଓଡ଼ିଆ ଓ ପଖାଳର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଓ ଆପଣାର। ଦୀର୍ଘ ଶତାବ୍ଦୀ ଧରି ଗରିବ ହେଉ କି ଧନୀ, ସମସ୍ତଙ୍କ ଭୋଜନ ତାଲିକାରେ ପଖାଳର ଏକ ଅଲଗା ସ୍ଥାନ ରହିଛି। ବିଶେଷ କରି ଖରାଦିନେ ବାସି ପଖାଳର ମଜା କିଛି ଅଲଗା, ଯାହା ଘରେ ଘରେ ଏକ ଅଲଗା ପରିବେଶ ସୃଷ୍ଟି କରିଥାଏ। ଏହି ପରମ୍ପରାକୁ ବିଶ୍ୱସ୍ତରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ବିଶ୍ୱର ପଖାଳ ଦିବସ ଭାବେ ପାଳନ କରାଯାଉଛି। ତେବେ ଆଜି ହେଉଛି ପଖାଳ ଦିବସ। 2011ରୁ କିଛି ଓଡ଼ିଆ ଓ ସ୍ୱେଚ୍ଛାସେବୀ ସଂଗଠନଙ୍କ ପ୍ରୟାସରେ ଏହା ଆରମ୍ଭ ହୋଇଥିଲା। ପରେ ଏହା ବିଶ୍ୱବ୍ୟାପୀ ଓଡ଼ିଆମାନଙ୍କ ମଧ୍ୟରେ ବିପୁଳ ସମର୍ଥନ ପାଇଥିଲା। ବିଶେଷ କରି 2015ରେ ସୋସିଆଲ ମିଡିଆରେ ଏହା ବେଶ୍ ଟ୍ରେଣ୍ଡ ହୋଇଥିଲା, ଯାହାପରେ ଏହା ଅଘୋଷିତ ପଖାଳ ଦିବସ ଭାବେ ପରିଚିତ ହେଲା। ପଖାଳର ସରଳତା ହିଁ ଏହାର ସବୁଠୁ ବଡ଼ ଆକର୍ଷଣ। ଖାଲି ଲୁଣ, ଲଙ୍କା, କଞ୍ଚାଲଙ୍କା ସହ ମଧ୍ୟ ଏହା ଖାଇଲେ ଅପାର ତୃପ୍ତି ମିଳିଥାଏ। ଆଉ ଯଦି ସାଙ୍ଗରେ ଶାଗ ଭଜା, ବଢ଼ି ଚୁରା, ଆଳୁ ଚକଟା, ବାଇଗଣ ଭଜା ଓ ପୋଡ଼ାପୋଡ଼ି ଚକଟା ଖାଦ୍ୟ ସାମଗ୍ରୀ ଥାଏ, ତାହେଲେ ତ ଅପୂର୍ବ ଆନନ୍ଦ। ପଖାଳ କେବଳ ଆମ ପାଟି କିମ୍ବା ପେଟକୁ ଶାନ୍ତ କରେନି ତାହା ନୁହେଁ, ବରଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଯେତେବେଳେ କରୋନା କାଳରେ ପୁରା ବିଶ୍ୱ ଘାଣ୍ଟି ହେଉଥିଲା, ଠିକ୍ ସେହି ସମୟରେ ପଖାଳର ଉପକାରିତାକୁ ନେଇ ଏକ ବଡ଼ ରିପୋର୍ଟ ଆସିଥିଲା, ଯେଉଁଥିରେ କୁହାଯାଇଥିଲା କି ପଖାଳରେ ଭରପୁର ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପଖାଳରେ ଥିବା ଅଣୁଜୀବ ଶ୍ୱେତସାରକୁ ସରଳୀକରଣ କରି ସର୍ଟ ଚେନ୍ ଫ୍ୟାଟି ଏବଂ ଏସିଡ୍ ତିଆରି କରନ୍ତି, ଯାହାକି ମଣିଷକୁ ସୁସ୍ଥ ରଖିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଅନେକାଂଶରେ ସାହାଯ୍ୟ କରେ। ଏମ୍ସ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ସ୍ପଷ୍ଟ କରାଯାଇଥିଲା କି ଯେଉଁମାନେ ପ୍ରତିଦିନ ପଖାଳ କିମ୍ବା ତୋରାଣି ପିଅନ୍ତି, ସେମାନଙ୍କର ଇମ୍ୟୁନିଟି ପାୱାର ବଢ଼େ। ବାସି ପଖାଳରେ ଥିବା ସର୍ଟ ଚେନ୍ ଫ୍ୟାଟି ଏସିଡ୍ର ପ୍ରଦାହରୋଧୀ ବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ତୋରାଣିରେ ଥିବା ଲାକ୍ଟୋବାସିଲସ୍ ଜୀବାଣୁ ଶରୀରରେ ଇମ୍ୟୁନୋଗ୍ଲୋବୁଲିନ୍ କ୍ଷରଣରେ ସହାୟକ ହୋଇଥାଏ, ଯାହାକି ଫୁସଫୁସ ଓ ଅନ୍ତନଳୀ ସଂକ୍ରମଣକୁ ରୋକିଥାଏ। ଖାଲି ଏତିକି ନୁହେଁ, ପଖାଳ ଅପପୁଷ୍ଟି ରୋକିବାକୁ ଏବଂ ଗର୍ଭବତୀ ମହିଳାଙ୍କ ଭ୍ରୂଣର ବିକାଶ ପାଇଁ ଖୁବ୍ ଉପକାରୀ ଅଟେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।